Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ପାଖାପାଖି ଟାଇମ୍ ଆମର 11ଟା ହେଇଗଲାଣି। ଆମେ ଆଜି କଲେଜରୁ 9:30ରେ ଆସିଲୁ। ଆଜି ଯେହେତୁ ବୁଧବାର, କିଛି ଆମର ନନଭେଜ୍ ଆଣିବାର ଥିଲା, ତ ଆମେ ମାର୍କେଟ ଦେଇକି ହିଁ ଆସିଲୁ। ମାଛ ଆଣିଛୁ। ଯେହେତୁ ଆମେ ଆଉ 10ଟାରେ ଆସି ପହଞ୍ଚିକି ରୁମ୍ରେ ଗରମ ଭାତ କରିକି ରୋଷେଇ କରିପାରୁନୁ, ସେଥିପାଇଁ ଆମେ ପଖାଳ ପକାଇ ଦେଉଛୁ। ତ ପଖାଳ ସହିତ ମାଛ ଭଜାଟେ ଖାଇଲେ ପୁରା ବହୁତ ୟମି। ଆମେ ଆଜି ବୁଧବାର ଅଛି ବୋଲି ମାଛ କିଛି ଆଣିକି ଆସିଛୁ। ଆଉ କ'ଣ ପଖାଳ ସହିତ ଖାଉଛୁ ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ ଯିବା ଆମ କିଚେନ୍। ମୁଁ ମାଛ କେମିତି ଭାଜୁଛି ଆଉ ମାଛ ସହିତ ଆଉ କ'ଣ କରୁଛୁ ଖାଇବା ପାଇଁ ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ମୁଁ କିଛି ମାଛ ନେଇଯାଇଛି, ସେଥିରେ ହଳଦୀ ଲୁଣ ଭଲ ଭାବରେ ଗୋଳେଇ ଦେଇଛି। ଏବେ ମୁଁ ତାକୁ ଭାଜିବା ପାଇଁ ଯାଉଛି। କଡ଼େଇଟିକୁ ଭଲସେ ଗରମ କରି ସେଥିରେ ମୁଁ ରିଫାଇନ୍ ଅଏଲ୍ ନେଉଛି। ଯେହେତୁ ମୋ ପାଖରେ ସୋରିଷ ତେଲ ନଥିଲା, ମୁଁ ରିଫାଇନ୍ ତେଲ ହିଁ ମାଛ ଭାଜୁଛି। ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଭାବରେ ସେ ତେଲରେ ଯେତିକି ମାଛ ଭାଜି ହେବ ସେତିକି ମାଛ ମୁଁ ପକାଇ ଦେଇଛି। ଆପଣମାନେ ଦେଖିପାରୁଥିବେ। କିଛି ସମୟ ପରେ ତାକୁ ଟିକେ ଖଡ଼ିକାରେ ମୁଁ ନଉଟା ପଉଟା କରିଦେଉଛି। ଏବେ ମାଛଟି ଭଲସେ ଉଠୁନି। ଦେଖନ୍ତୁ, ଏପଟେ ପ୍ରେସରରେ ସନ୍ତୁଳା ବସିଗଲାଣି। ପଖାଳ ଯେହେତୁ ଖାଇବୁ, ସନ୍ତୁଳା ମାଛ ଭଜା ଲଗେଇକି। ଏବେ ଦେଖନ୍ତୁ, ମାଛଟି ଭଲ ଭାବରେ ଭାଜି ହେଇଗଲାଣି। ଆପଣମାନେ ଦେଖିକି ଜାଣିପାରୁଥିବେ, ମାଛ ମଧ୍ୟ ଭଲସେ ତେଲରୁ କାଢ଼ି ହେଇଯାଉଛି, ଏପଟ ସେପଟ ହେଇପାରୁଛି, ମାଛ ଟିକେ ବି ଲାଗୁନି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ମାଛର ଗୋଟେ ପଟ ପାଖାପାଖି ଭଲସେ ହେଇଗଲାଣି। ଆର ପଟ ହେବା ପାଇଁ ମୁଁ ଏପଟ ସେପଟ ତାକୁ କରିଦେଲି। ଏବେ ଦେଖନ୍ତୁ, କିଛି ସମୟ ପରେ ଆର ପଟ ମଧ୍ୟ ବି ହେଇଗଲାଣି। ତାକୁ ମୁଁ ଏବେ ଗୋଟେ ପାତ୍ରରେ କାଢ଼ି ଦେଉଛି। ଗୋଟି କରି ଗୋଟି ଆସ୍ତେ ଆସ୍ତେ ସବୁ ମାଛ ମୁଁ କାଢ଼ି ଦେଉଛି। ଆଉ ଯେଉଁ ଅବଶିଷ୍ଟ ମାଛ ରହିଗଲା, ତାକୁ ମୁଁ ଏକାଥରେ ସବୁକୁ ପକାଇ ଦେଉଛି। ଆଉ 3 ପିସ୍ ମାଛ ରହିଗଲା, ମୁଣ୍ଡ ଲାଞ୍ଜ ଗୋଟେ ପିସ୍, ତାକୁ ମୁଁ ଆଉ ଥରେ ପକାଇ ଦେଉଛି। ଏହିପରି ଭାବରେ ଆପଣମାନେ ଦେଖୁଥିବେ ମାଛକୁ ଯେମିତି ଭଜାଯାଏ ସମ୍ପୂର୍ଣ୍ଣ। ଏବେ ମୁଁ ଟୋଟାଲ୍ ମାଛକୁ ଭାଜି ଦେଇଛି। ଏବେ ଆମେ ପଖାଳ ଖାଇବା ପାଇଁ। ଆପଣମାନେ ଜାଣିଥିବେ, ପଖାଳ ଖାଇଲେ ପୁରା ବଢ଼ିଆ ନିଦଟେ ହୁଏ। ଯେହେତୁ କଲେଜ ଯାଇଥିଲୁ, ଖରାରେ ଆସିଲୁ, ଆସିକି ଫ୍ରେଶ୍ ହେଇକି ପଖାଳ, ମାଛ ଭଜା, ସନ୍ତୁଳା ଖାଇଦେଲୁ। ଖାଇକି ପୁରା ଗୋଟେ ବଢ଼ିଆ ନିଦରେ ଶୋଇପଡ଼ିଲୁ। ଏବେ ସମସ୍ତେ ପାଖାପାଖି ଟାଇମ୍ 4:30 ହେଇଗଲାଣି। ଏବେ ଆମେ ସମସ୍ତେ ଉଠି ଯାଇଛୁ। ଏବେ ଚାଲନ୍ତୁ, ମୁଁ କ'ଣ କରିବି ଆପଣମାନଙ୍କୁ। ମୁଁ ବାଲକୁନିରେ ଅଛି, ଆପଣମାନଙ୍କୁ ବାଲକୁନିର ଭ୍ୟୁ ଦେଖାଉଛି, ଦେଖିବେ ଖରା।
ଜୋରେ ଖରା ହେଇଛି। ଆଜି ଟାଇମ୍ ପାଖାପାଖି 5ଟା ପାଖାପାଖି ହେଇଗଲାଣି। କେତେ ଜୋରେ ଖରା ହେଇଛି ଆପଣମାନେ ଦେଖିପାରୁଥିବେ। ଏଠି ମୋର ଗୋଟେ ସାଙ୍ଗଟେ ତା ଚୁଟି କୁଣ୍ଡଉଛି, ଉଠିଲା ତ ଏବେ, ସେଥିପାଇଁ ମୁଁ ଫ୍ରେଶ୍ ହେଇଗଲିଣି। ତ ସିଏ ତାର ଏବେ ଫ୍ରେଶ୍ ହେବା ପାଇଁ ଫାଷ୍ଟ ଚୁଟିଟା କୁଣ୍ଡେଇ ଦେଉଛି, ତାପରେ ଯିବ ୱାସରୁମ୍, ଫ୍ରେଶ୍ ହେବ। ଦେଖନ୍ତୁ ତାର କେତେ ଲମ୍ବା ଚୁଟି। ପ୍ରଭାତୀ, ତମ ଲମ୍ବା ଚୁଟିର ରାଜ ଟିକେ କ'ଣ କୁହ?
ରାଜ କିଛି ନାହିଁ, ସେ ତାର ମନକୁ ବଢୁଛି।
ମନକୁ କେମିତି ବଢିବ? ଏତେ ଲମ୍ବା ଚୁଟି ମନକୁ କେମିତି ହେବ? କିଛି ତ କିଛି ରାଜ।
ତେଲ ଲଗାଉଛି।
କୋଉ ସାମ୍ପୁ ୟୁଜ୍ କରୁଛ ତମେ ଟିକେ କୁହ, ସମସ୍ତେ ଜାଣିବେ।
ସାମ୍ପୁ ୟୁଜ୍ କରେ, ଡଭ୍ ୟୁଜ୍ କରେ, ଆଉ କ୍ଲିନିକ୍ ପ୍ଲସ୍ ବି ୟୁଜ୍ କରେ, ସବୁ କରେ। ସେମିତି କିଛି ନଥାଏ ମୋର ଏଇ ପ୍ରପର ଏଇ ସାମ୍ପୁଟା ମୋତେ ଦରକାର, ସେ ସାମ୍ପୁଟା ଦରକାର, ସେମିତି କିଛି ନଥାଏ।
ହଉ, ଠିକ୍ ଅଛି। ତାଙ୍କର କିଛି ସେମିତି ସ୍ପେଶିଆଲ ସାମ୍ପୁ ନାହିଁ ସେ।
ଏଇଟା ତ ଦେଖିକି ଜାଣିପାରୁଥିବେ, ଏଇଟା ଗୋଟେ ବଡ଼ ସ୍କୁଲଟେ, ନୋଡାଲ ହାଇ ସ୍କୁଲଟେ, ନରେନ୍ଦ୍ରନାଥ ବିଦ୍ୟାପୀଠ ନୋଡାଲ ସ୍କୁଲରେ ଆମର ଟିଚିଂ ପଡ଼ିଥିଲା। ଯେହେତୁ ଏବେ 10th ପିଲାଙ୍କ ଏକ୍ଜାମ୍ ଚାଲିଛି, ଆମ ଟିଚିଂଟା ସେଇଥିପାଇଁ ବନ୍ଦ ଅଛି। ଆମେ ଏଇ ସ୍କୁଲରେ ଆସି ପିଲାମାନଙ୍କୁ ଟିଚିଂ ଦେଉଥିଲୁ। ଆମର ପ୍ରାକ୍ଟିକାଲ ଟିଚିଂ ଯେଉଁ ଚାଲିଥିଲା, ଇଣ୍ଟର୍ନସିପ୍, ଆମେ ଆସି ଏଇ ସ୍କୁଲରେ ଦେଉଥିଲୁ। ଆପଣମାନେ ଦେଖୁଥିବେ। ତ ଏଠି ଗୋଟେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଛାତ ଉପରକୁ ଚାଲିଲୁ। ଟିକେ ଛାତ ଉପରେ ବୁଲିଦେଲେ, ଟିକେ ଥଣ୍ଡା ଥଣ୍ଡା ପବନ ବାଜିଗଲେ ପୁରା ମାଇଣ୍ଡ ଫ୍ରେଶ୍ ଲାଗିବ। ଚାଲନ୍ତୁ, ଆମ ସହିତ ଛାତ ଉପରକୁ ଚାଲନ୍ତୁ। ଆମେ ଛାତ ଉପରେ କ'ଣ କରୁଛୁ ଆସନ୍ତୁ ଦେଖିବା। ଫାଇନାଲି ଆମେ ଆସି ଛାତ ଉପରେ ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ଯେଉଁ ସ୍କୁଲଟା ଆପଣମାନଙ୍କୁ ଦେଖାଉଥିଲି, ତାର ଭ୍ୟୁଟା ଛାତ ଉପରେ ବହୁତ ବଢ଼ିଆ ଆସୁଛି। ଦେଖିପାରୁଥିବେ କେତେ ବଡ଼ ସ୍କୁଲଟା। ଯେହେତୁ ନୋଡାଲ ସ୍କୁଲ, 5T କାମ ହେଇଛି, ତ ବହୁତ ବଡ଼ ସ୍କୁଲଟେ ଦେଖିପାରୁଥିବେ। ଏଠି ମୋର ରୁମମେଟ୍ 2 ଜଣ ପୁରା ମଜା ନେଉଛନ୍ତି। ଏନ୍ଜୟ କରନ୍ତୁ, ଆମେ ମଧ୍ୟ।
ଆପଣମାନେ ଆମକୁ ଦେଖି ଜାଣିପାରୁଥିବେ, ଆମେ ଟିକେ ୱାର୍କଆଉଟ୍ କରୁଥିଲୁ। ବେଶୀ ନାହିଁ, 5ରୁ 10 ମିନିଟ୍ ୱାର୍କଆଉଟ୍ କଲୁ। ଆପଣମାନେ ଆମ ଫେସ୍ ଦେଖି ଜାଣିପାରୁଥିବେ। ଦେଖନ୍ତୁ କେତେ ସାରା ଝାଳ ବି ବାହାରି ଯାଇଛି। ୱାର୍କଆଉଟ୍ର ଫାଷ୍ଟ ଯଦି ଝାଳ ଭଲସେ ନ ବାହାରିଲା, ତାହେଲେ ତମ ୱାର୍କଆଉଟ୍ ସକ୍ସେସ୍।
ଛାତ ଉପରୁ ପଳେଇ ଆସିଲୁଣୁ, ଆମ ରୁମ୍କୁ ଆସି ପହଞ୍ଚି ଗଲୁଣୁ। ଯେହେତୁ ୱାର୍କଆଉଟ୍ ଟିକେ କରିଦେଲୁ, ଏବେ ଭୋକ ଲାଗିଲାଣି। ଯେହେତୁ 12ଟା 12:30 ପାଖାପାଖି ପଖାଳ ଖାଇଥିଲୁ, ଆଉ କିଛି ଖାଇନଥିଲୁ। ଏବେ ବହୁତ ଜୋରେ ଭୋକ ଲାଗିଲାଣି। ଆମେ ଏବେ ଯାଉଛୁ ଇପି ପ୍ରସ୍ତୁତ କରିବୁ। ଆପଣମାନଙ୍କୁ ତ ଇପି ମୁଁ ମୋ ପୁରୁଣା ଭିଡ଼ିଓରେ ଦେଖେଇଥିଲି କେମିତି ଇପି ମୁଁ ବନାଏ, ତ ସେଇ ଟାଇପ୍ର ଇପି ହିଁ ମୁଁ ବନେଇବି ଏବେ ଖାଇବା ପାଇଁ। ଏବେ ଯାଉଛି ବନେଇବି, ଖାଇଲା ବେଳେ ଆପଣଙ୍କ ସହିତ ଭିଡ଼ିଓରେ କଥା ହେବି। ପ୍ରସ୍ତୁତ ହେଇଗଲା ଗରମା ଗରମ ଇପି। ଇଭିନିଂ ଟାଇମ୍ରେ ଇପି ଖାଇବାର ଯେଉଁ ଅଲଗା କିଛି ପୁରା ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ, ଇପିକି ଦେଖିକି ଆମର ବହୁତ ଜୋର ଲୋଭ ହେଲାଣି। ଆମେ ଯାଉଛୁ ଏବେ ଖାଇବୁ। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ଆମେ ଖାଇକି ଏନ୍ଜୟ। ଏବେ ଆମର ଇପି ଖିଆ ସରିଗଲାଣି। ପୁରା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ପୁରା ଇପି। ଇପି ପୁରା ଆମେ ବଢ଼ିଆ ସେ ପୁରା ତିନି ଜଣ ଯାକ ମିଶିକି ପୁରା ଏନ୍ଜୟ କରିକି ଖାଇଲୁ। ଏବେ ତ ସନ୍ଧ୍ୟା ପୁରା ବି ହେଇଗଲାଣି। ତ।
ସନ୍ଧ୍ୟାବେଳେ ଆମର କାମ ହେଉଛି, ଆମେ ଟିକେ ପାଠ ପଢ଼ିବୁ ଘଣ୍ଟେ 2 ଘଣ୍ଟା, ତାପରେ ଯାଇକି ପୁଣି ରୋଷେଇବାସ କରିବୁ। ଯେହେତୁ ଡିନର ଆମକୁ ଖାଇବାର ଅଛି, ତ ଆମେ ସେଥିପାଇଁ ଡିନର ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରସ୍ତୁତ ନ କଲେ ତ ଖାଇପାରିବୁନୁ। ଯେହେତୁ ଆମେ ମେସ୍ ଲାଇଫ୍ ଆମର, ଘରେ ସିନା ମା ମାନେ ଥାଆନ୍ତି, ବନେଇକି ଦେଇଦିଅନ୍ତି, ତ ଏଠି ନିଜକୁ ବନେଇକି ନିଜକୁ ହିଁ ଖାଇବାକୁ ପଡ଼ିବ। ତ ସେଥିପାଇଁ ଏବେ ଆମେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ପାଠ ପଢ଼ିବୁ। ଏବେ ମୁଁ ପୁରା ରେଡ଼ି ହେଇ ବସିଗଲି ପାଠ ପଢ଼ିବା ପାଇଁ। ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ରେ କିଛି ସମୟ ପାଠ ପଢ଼ିବା ନିହାତି ଦରକାର, ସମସ୍ତଙ୍କ ପାଇଁ ନିହାତି ଦରକାର। ଏବେ ମୁଁ ବି ବସିଗଲିଣି ପାଠ ପଢ଼ିବା ପାଇଁ। ବହୁତ ଜଣ ଭାବନ୍ତି କି ନାଇଁ, ପାଠର କିଛି ଶେଷ ହେଇନଥାଏ, ଆପଣ ଯେପର୍ଯ୍ୟନ୍ତ ଚାହିଁବେ ପାଠ ପଢ଼ିପାରିବେ। ପାଠର ଏପର୍ଯ୍ୟନ୍ତ ଶେଷ ନାହିଁ କି କେବେ ବି ରହିବନି। କିଛି ଲୋକଙ୍କ ମନରେ ଥାଏ କି ଝିଅ ବାହା ହେଇସାରିଲା ପରେ ତା ପାଠପଢ଼ା ଶେଷ ହେଇଯାଏ। ନାହିଁ, ସେଇଟା ପୁରା ଭୁଲ। ମୁଁ ବି ମ୍ୟାରେଡ଼ ପର୍ସନ୍ ହେଇକି ବି, ମୁଁ ବାହା ହେଇକି ବି ପାଠ ପଢ଼ୁଛି। ତ ପାଠ ପଢ଼ାର ସେମିତି କିଛି ଲିମିଟ୍ ନଥାଏ, ଏତିକି ପାଠ ପଢ଼ିବା ଦରକାର, ଏତିକି ପାଠ ପଢ଼ିବା ଦରକାର, ସେମିତି କିଛି ନଥାଏ। ଆପଣମାନଙ୍କୁ ଯେପର୍ଯ୍ୟନ୍ତ ଯାଏ ସାଟିସ୍ଫାଏ ଲାଗୁନି କି ଆପଣମାନେ ପାଠ ପଢ଼ି କିଛି କରିନାହାନ୍ତି କି ପାଠ ପଢ଼ି ଏଜୁକେଟେଡ଼ ହେଇପାରିନାହାନ୍ତି, ଆପଣମାନେ ସେ ପର୍ଯ୍ୟନ୍ତ ଯାଏ ପାଠ ପଢ଼ିବେ, ଏତିକି ମୁଁ କହିବି। ଯଦି ଏ ବିଷୟରେ ଆପଣଙ୍କ ମତାମତ କ'ଣ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ଡେଲି ବ୍ଲଗ୍ ପ୍ରତିଦିନ ଅପଲୋଡ଼ କରୁଛି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you.